ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ମଦନୀତି ମାମଲାରେ ପଚରାଉଚରା ପାଇଁ ସିବିଆଇର ସମନ, 16 ତାରିଖରେ ହାଜରର ନିର୍ଦ୍ଦେଶ। ଏକ୍ସାଇଜ୍ ପଲିସି ଦୁର୍ନୀତିରେ ଫେବୃଆରୀ 26ରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ମନୀଷ ସିସୋଦିଆ। ତିହାର ଜେଲ୍ରେ ବଡ଼ ଧରଣର ଗ୍ୟାଙ୍ଗୱାର। ଦିଲ୍ଲୀର ଗ୍ୟାଙ୍ଗଷ୍ଟର ପ୍ରିନ୍ସ ତେବତିଆକୁ ଛୁରୀ ଭୁସି ହତ୍ୟା। ଦୁଇ ଗୋଷ୍ଠୀ ଭିତରେ ଲଢ଼େଇରେ ଅନ୍ୟ 3 ଜଣ କଏଦୀ ମଧ୍ୟ ଗୁରୁତର। ଦୀନଦୟାଲ ହସ୍ପିଟାଲରେ ଭର୍ତ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମାଡ଼ି ଚାଲିଛି କରୋନା। ଦେଶରେ 24 ଘଣ୍ଟାରେ 11,000 ନୂଆ ଆକ୍ରାନ୍ତ। 30 ଦିନରେ 3 ଗୁଣା ବୃଦ୍ଧି। ସେପଟେ ଓଡ଼ିଶାରେ ଦିନକରେ 285 ନୂଆ ପଜିଟିଭ୍। ଝାରସୁଗୁଡ଼ାରେ ଜଣେ ମହିଳାଙ୍କ ମୃତ୍ୟୁ। ପ୍ରଚଣ୍ଡ ଗ୍ରୀଷ୍ମ ଲହରରେ ଆଜି ମଧ୍ୟ ଜଳିଲା ଓଡ଼ିଶା। 44 ଡିଗ୍ରୀ ତାପମାତ୍ରା ସହିତ ବାରିପଦାରେ ପୁଣି ରେକର୍ଡ ତାତି। 42 ଡିଗ୍ରୀ ଉପରେ 10 ସହର। ଏପଟେ ପାଣିପାଗ ବିଭାଗର ସୂଚନା, କାଲିଠାରୁ ଖସିବ ପାରା। ଆଗାମୀ 5 ଦିନ ଯାଏଁ କିଛି ସ୍ଥାନରେ ବର୍ଷାର ସମ୍ଭାବନା। ଅଭୂତପୂର୍ବ ସୁରକ୍ଷା ଭିତରେ ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଜାରି। ମୁତୟନ ହୋଇଛନ୍ତି 42 ପ୍ଲାଟୁନ୍ ଫୋର୍ସ। ଇଣ୍ଟରନେଟ୍ ବନ୍ଦ। ହିଂସା ସ୍ଥିତିର ଅନୁଧ୍ୟାନ କଲା ବିଜେପି। ଗିରିରାଜ କହିଲେ, ଶାନ୍ତିପ୍ରିୟ ରାଜ୍ୟରେ ହିଂସା ଗ୍ରହଣୀୟ ନୁହେଁ। ବିବାଦ ଘେରରେ ବିଜେଡିର ଆଉ ଜଣେ ମନ୍ତ୍ରୀ। ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ନିଜ ଦଳର ଜଣେ ମହିଳା ନେତ୍ରୀ ଥାନାରେ ଦ୍ୱାରସ୍ଥ ହେବାକୁ ନେଇ ତେଜିଲା ରାଜନୀତି। ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ପୋଲିସର ନୀରବତାକୁ ନେଇ ପ୍ରଶ୍ନ। ଏବଂ ମହାବିଷୁବ ସଂକ୍ରାନ୍ତି ସାଙ୍ଗକୁ ଓଡ଼ିଆ ନବବର୍ଷ ପାଇଁ ଉତ୍ସବ ମୁଖର ରାଜ୍ୟ। ହନୁମାନ ଜୟନ୍ତୀରେ ବଜରଙ୍ଗ ବଲିଙ୍କ ଆରାଧନା ଶୋଭାଯାତ୍ରା, ଦଣ୍ଡ ନାଚ ଏବଂ ଝାମୁ ଯାତ୍ରାରେ କମ୍ପିଲା ପରିବେଶ। ପୁରୀ ଜାଗା ଆଖଡ଼ାରେ ମଧ୍ୟ ଜମିଲା କୁସ୍ତି କସରତ।